ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ମହିଳାମାନଙ୍କର କପାଳ ମଧ୍ୟଭାଗରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ଭବିଷ୍ୟତରେ ବହୁତ ଧନୀ ହୋଇଥାନ୍ତି। ଏହା ସହିତ ସେମାନେ ଯେଉଁ ବ୍ୟକ୍ତିକୁ ବିବାହ କରନ୍ତି, ସେ ମଧ୍ୟ ଖୁବ୍ ଧନୀ ହୋଇଯିବେ। ସେମାନେ ନିଜ ଜୀବନରେ କେବେ ବି ଆର୍ଥିକ ସମସ୍ୟା ସମ୍ମୁଖୀନ ହୁଅନ୍ତି ନାହିଁ। ଏହା ସହିତ ଏହି ମହିଳାମାନେ ଯେଉଁ ଘରେ ରୁହନ୍ତି, ସେହି ଘର ପାଇଁ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକର ଉପର ଭାଗରେ କଳାଜାଇ ରହିଥାଏ, ସେମାନେ ସର୍ବଦା ନିଜ ପରିବାର ପାଇଁ ଭାଗ୍ୟବାନ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ବିବାହ କରିଯିବେ, ସେହି ଘରେ ଦେବୀ ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଲାଗିବ। ଏହି ମହିଳାମାନଙ୍କ ପାଖରେ ଟଙ୍କା ସଞ୍ଚୟ କରିବାର କ୍ଷମତା ଅଧିକ ରହିଥାଏ। ଯେଉଁ ମହିଳାମାନଙ୍କର ନାଭିର ତଳେ ବା ନାଭି ଚାରିପାଖରେ କଳା ଯାଇଥାଏ, ସେହି ମହିଳା ତାଙ୍କ ପରିବାର ଓ ତାଙ୍କ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରେ ନିଜ ପାଦ ରଖିଥାନ୍ତି, ସେହି ଘରେ ଦେବୀ ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହୋଇଥାଏ। ଯେଉଁ ସ୍ୱାମୀ ନିଜ ସ୍ତ୍ରୀଙ୍କ ଉପରକୁ ହାତ ଉଠାଇଥାନ୍ତି, ତେବେ ତାଙ୍କୁ ଈଶ୍ୱର କେବେ ମଧ୍ୟ କ୍ଷମା କରନ୍ତି ନାହିଁ, କାରଣ ସ୍ତ୍ରୀ ହେଉଛନ୍ତି ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ। ସେହିପରି ଯେଉଁ ମହିଳାମାନଙ୍କର ଦାନ୍ତ ଅତି ବଡ଼ ବଡ଼ ହୋଇଥାଏ, ସେହି ମହିଳାମାନେ ଭାରି ରାଗି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ଗୋଲାପ ପାଖୁଡ଼ା ପରି ଲାଲ ହୋଇଥାଏ, ସେହି ମହିଳାମାନେ ସୁଖ ଶାନ୍ତି ପ୍ରାପ୍ତ କରିଥାନ୍ତି। ସ୍ତ୍ରୀମାନଙ୍କ ହାତରେ ମଧ୍ୟ କେତେକ ରହସ୍ୟ ଲୁଚି ରହିଥାଏ। ଯେମିତିକି କୌଣସି ସ୍ତ୍ରୀମାନଙ୍କ ମଣିବନ୍ଧନରୁ ବାହାରି ରେଖାମାନେ ମିଡ଼ିଲ୍ ଫିଙ୍ଗର ପାଖକୁ ଯାଇଥାନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ଦେଇଥାଏ ଏବଂ ଏମିତି ସ୍ତ୍ରୀମାନଙ୍କ ଜୀବନରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।